କିନ୍ତୁ ମାର୍ଚ୍ଚ 31 ସୁଦ୍ଧା ଆମେ କହିଥିଲୁ ଆପ୍ଲିକେସନର ଶେଷ ହେବ ବୋଲି। ଗତକାଲି ସୁଦ୍ଧା ଯାହା ମୋ ପାଖେ ରିପୋର୍ଟିଂ ଆସିଛି, 1,70,000 ଲୋକଙ୍କର ନୂଆ ଆପ୍ଲିକେସନ ଆସିଛି, ଜିଲ୍ଲାକୁ ଯାଇଛି, ଆମେ ପଠାଇ ଦେଇଛୁ 2 ତାରିଖରୁ। ଜିଲ୍ଲା ତା ଉପରେ ଯେଉଁ ସର୍ଭେ କରେଇଦେବ ଯେ ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିଛନ୍ତି ସେମାନେ ସଠିକ୍ ଅଛନ୍ତି ମୋଡାଲିଟି ଅନୁଯାୟୀ। 22-23 ତାରିଖକୁ ଏ 1,70,000 ଭିତରୁ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଦେଇଦେବ।
ମ୍ୟାଡ଼ାମ, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି ବା ସେମାନେ ଆଉଥରେ ଅପଡେଟ୍ କରିନାହାନ୍ତି ବା ଆବେଦନ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ?
କିନ୍ତୁ କାଲି ମୁଁ 5 ସୁଭଦ୍ରା ହିତାଧିକାରୀ ଯେଉଁମାନେ ରିଜେକ୍ଟ ଥିଲେ ସେମାନଙ୍କୁ ଯେତେବେଳେ ମୁଁ ଭଦ୍ରକ ଯାଇଥିଲି ସେମାନଙ୍କ ସହିତ କଥା ହେଉଥିଲି, ପ୍ରକୃତରେ ସୁଭଦ୍ରାର ପ୍ରଥମ ଇନଷ୍ଟଲମେଣ୍ଟ ଯେତେବେଳେ ସେ ପାଇଥିଲେ ସେତେବେଳେ ସେମାନେ ଠିକ୍ ଥିଲେ ଆମ ହିତାଧିକାରୀ ତାଲିକା ଦୃଷ୍ଟିରୁ। ମଝିରେ ସେମାନେ କିଛି ଲୋନ୍ ପାଇଁ ତାଙ୍କର IT return 5 ଲକ୍ଷରୁ ଉର୍ଦ୍ଧ୍ୱ ଆୟ ବୋଲି ଦେଖାଇ ଦେଇଥିବା କାରଣରୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ସେମାନଙ୍କୁ ମିଳିନି। ତା ଉପରେ ଆମେ ତର୍ଜମା କରୁଛୁ, ଯେଉଁ ଘରକୁ ଘର ଯିବୁ ସେଥିରେ କେଉଁ କାଟେଗୋରୀର ରିଜେକ୍ସନ୍ ଲିଷ୍ଟ କେତେ ଅଛି ସେଇ ଆଧାରରେ ପୁଣି ଥରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଧନିକ ବର୍ଗର ଅଛନ୍ତି ସେମାନେ ପଛେ ବାଦ ପଡ଼ିଯାଆନ୍ତୁ, କିନ୍ତୁ ଯେଉଁମାନେ ଗରିବ ମହିଳା ଏବଂ ଯେଉଁମାନଙ୍କ ପାଇଁ ସୁଭଦ୍ରା ନିହାତି ଆବଶ୍ୟକ ଅଛି ସେମାନଙ୍କୁ ସୁଭଦ୍ରା ନିଶ୍ଚିନ୍ତ ମିଳିବ। ତାର ପ୍ରକ୍ରିୟା ଆମେ ତିଆରି କରୁଛୁ। ଆରମ୍ଭ କରିବା ଯେବେ ସୁଭଦ୍ରାକୁ ଆମେ ଯେଉଁ ଆପ୍ଲିକେସନ୍ ବନ୍ଦ କଲେ, ଆପ୍ଲିକେସନକୁ ଯେଉଁମାନେ 1,70,000ଙ୍କୁ ଜଷ୍ଟିସ୍ ଦେଇଦେବା ତାଙ୍କୁ ଦେଇଦେବା, ଆଉ ଯେଉଁମାନେ ରିଜେକ୍ଟ ହେଲେ ରିଜେକ୍ଟକୁ କ୍ୟାଟେଗୋରାଇଜ୍ କରୁ କରୁ ମୋତେ ଲାଗୁଛି ଏପ୍ରିଲ 14 ପରେ ହିଁ ଘରକୁ ଘରକୁ ଯିବାର ସମ୍ଭାବନା ତିଆରି ହେବ।
ଆଉ ଆବେଦନ କରିପାରିବେ ଏବେ? ସେମାନଙ୍କ ପାଇଁ ଆଉ ଯେଉଁମାନେ ନୂଆ କରିବାକୁ?
ଏବେ ଆଉ ଥରେ ନୂଆ କରି ଆପ୍ଲାଏ କରିପାରିବେନି, କାରଣ ଆମେ ପୋର୍ଟାଲକୁ ଥରେ ଭେରିଫିକେସନ୍ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯେହେତୁ ଆମେ ଦେଲେଣି, ଯେଉଁମାନେ ପାଖାପାଖି କହିଥିଲି ଲକ୍ଷେ ମହିଳା ଏମିତି ବାଦ ପଡ଼ିଛନ୍ତି ସେକେଣ୍ଡ ଇନଷ୍ଟଲମେଣ୍ଟରୁ, ସେଇ ଲକ୍ଷେ ମହିଳା ଏବଂ ଏଥରକ 1,70,000ରୁ ଯେଉଁମାନେ ବାଦ ପଡ଼ିବେ ସେତିକି ମହିଳାଙ୍କର ପ୍ରଥମେ ଡୋର୍ ଟୁ ଡୋର୍ ବା ତାଙ୍କ ବ୍ୟକ୍ତିଗତ ସର୍ଭେ ହେବ ଯେ କାହିଁକି ସେମାନେ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହେଇଛନ୍ତି। ତାପରେ ସାମୂହିକ କାର୍ଯ୍ୟକ୍ରମ ପୁଣି ଘୋଷଣା ହେବ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣ କହିଥିଲେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, କିନ୍ତୁ ଯେଉଁମାନେ ଆପ୍ଲାଏ କରିପାରିବେ ଆଉ ଯେଉଁମାନଙ୍କ 60 ବର୍ଷ ହେଉଛି ସେମାନେ କଟିଯିବେ, ତ ଏଇ ଧାରଣା ମଧ୍ୟ ଲୋକଙ୍କର ରହିଛି, ତ ଏଇଟା ପୁଣି ଆପ୍ଲାଏ କରିପାରିବେ?
ନାଇଁ, ଆମେ ଆପ୍ଲାଏ କରେଇବା, କିନ୍ତୁ ପ୍ରଥମେ ଗୋଟେ ଥର ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ଆମେ ଦେଇସାରିଲେଣି, ଯେଉଁମାନେ ପୁଣି ତୃତୀୟ କିସ୍ତି ମିଳିଲା ବେଳକୁ ଯଦି ଯେଉଁମାନଙ୍କର ଭେରିଫିକେସନ୍ ହେଇନଥିବ ସେମାନେ ବାଇଚାନ୍ସ ଅଟକି ଯାଇଛନ୍ତି, ତାହେଲେ ପୁଣି ତୃତୀୟ କିସ୍ତିରେ ବି ପ୍ରୋବ୍ଲେମ୍ ହେବ। ତାକୁ ସହଜ ଲବ୍ଧ କରିବା ପାଇଁ ସୁଭଦ୍ରାକୁ ଆମେ ଇଏ ଯେଉଁ ରିଜେକ୍ସନ୍ ଲିଷ୍ଟର ସର୍ଭେ କରିବା, ରିଜେକ୍ସନ୍ ଲିଷ୍ଟର ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତୃତୀୟ କିସ୍ତି ପରେ ପୁଣି ଯେଉଁମାନଙ୍କୁ 21 ହେଇଯାଇଥିବ, ମାନେ ବଞ୍ଚିତ ହେଇଯାଇଥିବେ, ସେମାନଙ୍କ ପାଇଁ ସ୍ପେଶାଲି ପୁଣି ସୁଭଦ୍ରା ଓପନ୍ ହେବ।
ମ୍ୟାଡ଼ାମ, ଏ ଲକ୍ଷେ 70 ଯୋଉ ଅଛି, ସେମାନେ ଆସନ୍ତା 22ରୁ 23 ଭିତରେ
ପାଇଯିବେ ସୁଭଦ୍ରା ସେମାନେ, ଏଇ ମାସ ଶେଷ ଆଡ଼ିକୁ ସେମାନେ ସୁଭଦ୍ରା ପାଇଯିବେ।